ଆଜିଠୁ ଆଇସିସି ଟି20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ମୁକାବିଲା ଆରମ୍ଭ ହେଉଛି। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ହେବ। ଅଷ୍ଟ୍ରେଲିଆ 5 ଥର ଦିନିକିଆ ବିଶ୍ୱକପ୍ ଜିତିଥିଲେ ମଧ୍ୟ ଟି20 ବିଶ୍ୱକପ୍ ଜିତିପାରି ନାହିଁ। ତେଣୁ ଚଳିତ ବର୍ଷ ଟାଇଟେଲ୍ ଜିତିବାକୁ ଲକ୍ଷ୍ୟ ରଖିଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ। ଚଳିତ ଟି20 ବିଶ୍ୱକପ୍ ଭାରତରେ ହେବା ପାଇଁ ସ୍ଥିର ହୋଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ୟୁଏଇ ଓ ଓମାନରେ ଆୟୋଜିତ ହେଉଛି। 17 ତାରିଖରୁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ 12ଟି ଦଳକୁ ନେଇ ମୁଖ୍ୟ ପ୍ରତିଯୋଗିତା ହେବ। ପୂର୍ବରୁ 8ଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଯୋଗ୍ୟତା ପର୍ଯ୍ୟାୟରୁ 4ଟି ଦଳ ଉନ୍ନୀତ ହୋଇଛନ୍ତି। ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ବାଂଲାଦେଶ ଓ ଶ୍ରୀଲଙ୍କା ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି। Bharat, Pakistan, New Zealand, Afghanistan, Scotland, Namibia group ବିରେ ଅଛନ୍ତି। ଦୁଇ ଗ୍ରୁପ୍ର ଶ୍ରେଷ୍ଠ 4ଟି ଦଳ ସେମିଫାଇନାଲ ଖେଳିବେ।